ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ରେସିପିକୁ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ସଜନା ଶାଗ ମୁଗ ଡାଲି। ଯେହେତୁ ପୁରା ପ୍ଲେନ୍ କରୁଛି, ପିଆଜ ରସୁଣ ବି ପଡ଼ୁନି କି କୌଣସି ପନିପରିବା ବି ପଡ଼ୁନି। ଆପଣ ଚାହିଁଲେ ପନିପରିବା ମଧ୍ୟ ପକାଇ ପାରିବେ। ତ ଫ୍ରେଣ୍ଡସ୍, ସଜନା ଶାଗ ଏମିତିରେ ତ ସମସ୍ତଙ୍କୁ ଭଲ ଲାଗେ। ଆଉ ସଜନା ଶାଗରେ ତ ବହୁତ ସାରା ଏମିତି ପ୍ରୋଟିନ୍ ରହିଛି। ଯେହେତୁ ସବୁ ଶାଗରେ ସାର ପଡ଼େ, କିନ୍ତୁ ସଜନା ଶାଗରେ ସାର ପଡ଼େନି। ତ ଫ୍ରେଣ୍ଡସ୍, ସଜନା ଶାଗଟା ସେଇଥିପାଇଁ ଆମ ଦେହକୁ ବହୁତ ଉପକାରୀ। ତ ଫ୍ରେଣ୍ଡସ୍, ଏଇଠି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ପାଣି, ଗରମ ପାଣିରେ ମୁଁ 100 ଗ୍ରାମର ମୁଗ ନେଇଯାଇଛି। ଆଉ ଆପଣ ଚାହିଁଲେ ପନିପରିବା ମଧ୍ୟ ପକାଇ ପାରିବେ। ଆଉ ମୁଁ ଯେହେତୁ ପ୍ଲେନ୍ କରୁଛି, ଆଉ ପନିପରିବା କିଛି ପକାଉନି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ନେଇପାରିବେ। ତ ଏମିତିରେ ଫ୍ରେଣ୍ଡସ୍, ସଜନା ଶାଗ ଆମେ କମ୍ ସେ କମ୍ 5ରୁ 10 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ି ଦେଇଥିଲେ। ତ ଏଇଠି ଆମର ଡାଲମା ପାଖାପାଖି 50%, 60% ସିଝି ଯାଇଛି। ତ ଏଇଠି ଫ୍ରେଣ୍ଡସ୍, ସଜନା ଶାଗକୁ ଆମେ ଏଇଠି ଆଡ଼୍ କରିଦେବା। ସଜନା ଶାଗ ସହିତ ଆଉ କିଛି ସମୟ ମିକ୍ସ ହେଇଗଲେ ପୁରା ପ୍ରପରଲି ସିଝିଯିବ ଆମର ଡାଲିଟା। ତ ଫ୍ରେଣ୍ଡସ୍, ୟାକୁ ଆମେ ସଜନା ଶାଗକୁ 2ରୁ 3 ମିନିଟ୍ ଖଣ୍ଡେ ଆମେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ଅତି ସିଝିଗଲେ ଶାଗ ତା'ର ଟେଷ୍ଟ କମିଯିବ, ତ ବେଶୀ ସମୟ ପାଖାପାଖି ସିଝଉନି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ଟମାଟୋ ମଧ୍ୟ ନେଇଯାଇଛି ଆଉ ଗୋଟେ ଚାମଚ ଲୁଣ ନେଇଛି ସ୍ୱାଦ ଅନୁଯାୟୀ। ସଜନା ଶାଗଟା ଦେହଟା ଆମ ବହୁତ ଉପକାରୀ। ଆଉ ସଜନା ଶାଗରେ ଆମର ବ୍ଲଡ଼ ପ୍ରେସର୍ ଯାହାର ହାଇ ଥିବ, ଯାହାର ଲୋ ଥିବ, କିମ୍ବା ଯାହାର ହାଡ଼କୁ ଆମର ମଧ୍ୟ ଶକ୍ତ କରିଥାଏ ସଜନା ଶାଗ। ଆଉ ଡାଇବେଟିସ୍ ପାଇଁ ତ ବହୁତ ସାରା ବି କାମ କରିଥାଏ। ତ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମେ ଛୁଙ୍କ ମାରିବା ଭଲକି। ଛୁଙ୍କଟା ତ ବେଷ୍ଟ। ଆଉ ପ୍ଲେନ୍ ଡାଲି। ତ ଏଇଠି ମୁଁ ସୋରିଷ ଫୁଟଣ, ଆମ ଜିରା ଆଉ ଲଙ୍କା ନେଇଯାଇଛି। ତ ଏଇଠି ବର୍ତ୍ତମାନ ଛୁଙ୍କ ଆମର ହେଇଗଲା। ଆଉ ଏଇଠି ଆମର ସାଦା ମସଲା, ଗରମ ମସଲା, ଚିଲି ପାଉଡ଼ର ଆଉ ପକାଇ ନେଇଛି। ତ ଫ୍ରେଣ୍ଡ, ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କଲା, ଫୁଟିଗଲା ପରେ ବର୍ତ୍ତମାନ ଆମର ରେଡ଼ି ହେଇଯିବ ସଜନା ଶାଗ ପ୍ଲେନ୍ ଡାଲି। ଆଉ ପୂର୍ବରୁ ବି ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ସଜନା ଶାଗ ବିଷୟରେ। ଆଉ ପୂର୍ବରୁ ବି ମୁଁ କହିଛି, ସଜନା ଶାଗ ବହୁତ ଉପକାରୀ ଆମ ଦେହକୁ। ନିହାତି ଆମେ ସମସ୍ତେ ସଜନା ଶାଗ ଖାଇବା ଦରକାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ପ୍ଲେଟ୍ରେ ମୁଁ ବାଢ଼ି ଦେଉଛି ସଜନା ଶାଗ ଗରମା ଗରମ। ଆଉ ୟାକୁ ଆପଣ ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ। ଆଉ ବହୁତ ସାରା ଟେଷ୍ଟି ସଜନା ଶାଗ। ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ କିମ୍ବା ମୋ ଚ୍ୟାନେଲ୍ ଯିଏ ଯଦି ନୂଆ କିଏ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।